ବାବୁଙ୍କ ଘରୁ ପୁରା ଡେଲି ଡେଲି କେତେ କେତେ ବଡ ଲୋକ ଆଉଛନ୍ତି, ତୁ ଜାଣିନୁ ବୋଧେ।
ହୁଣ୍ଡିଟା କିଲୋ? ଆଜି ଯୋଉମାନେ ଆସିବେ ସେମାନେ ସମସ୍ତଙ୍କ ଠାରୁ ଅଲଗା।
ଅଲଗା?
ହୁଁ, ଅଲଗା। ଆଜି ଯୋଉମାନେ ଆସୁଛନ୍ତି ସେମାନେ ଆମ ବାବୁଙ୍କ କମ୍ପାନୀ ଲୋକ ନୁହନ୍ତି କି କୌଣସି ବେପାରୀ ନୁହନ୍ତି।
ଆଉ?
ସେମାନେ ଆମ ସୀତୁ ଦିଦିକୁ ଦେଖିବାକୁ ଆସୁଛନ୍ତି।
ତତେ ମୁଁ ଭଲରେ ଭଲରେ କହିଦଉଛି, ଆମ ସୀତୁ ଦିଦିକୁ ଯିଏ ଆଖି ଉଠେଇକି ଚାହିଁବ ତା ଆଖି
କଣ ହେଲା? ହଠାତ୍ ବ୍ରେକ୍ ମାଇଲୁ?
ଏଇ ସାଧୁ ଭାଇ, କଣ କହିଲୁ? ସୀତୁ ଦିଦିକୁ ଦେଖିବାକୁ ଆସିବେ? ତା ମାନେ ସୀତୁ ଦିଦିର ବାହାଘର ହବ, ମତେ ଗୋଟେ ନୂଆ ଶାଢୀ ମିଳିବ। ଏଇ ଦେଖୁନୁ, ତୁ ଟିକେ ମତେ ସେ କଥାଟା ଖୋଲି କହୁନୁ। ତୁ ଖାଲି ଦେଖିବୁ ସାଧୁ ଭାଇ, ମୁଁ ଆଜି ଏମିତି ଆଇଟମ କରିକି ସେମାନଙ୍କୁ ଖାଇବାକୁ ଦେବି, ତାଙ୍କ ମନ ପୁରା ବଧ ହେଇଯିବ।
ହଁ, ସେ କଥା କଣ ମୁଁ ଜାଣିନି? ତୁ ପରା ଯୋଉ ଜିନିଷରେ ହାତ ମାରିଦବୁ ସେ ଜିନିଷ ମିଠା ଲାଗିବ। ସେଇଥିପାଇଁ ତ ତୋରି ହାତ ଧରି ବୋଲି ମୁଁ ଦିନ ଗଣୁଛି।
ଏ ମା, ଏଇଟା କେତେ ଖରାପ ଲୋକ। ଆଉ ଏ କଥା ଯଦି କିଏ ଶୁଣିବ?
ହୁଁ, ଯେମିତି ତୋର ଇଚ୍ଛା ନଥିବ।
ଏଇ।
ଜାଣିଛି ବା, ମୁଁ ତୋତେ ଯେତିକି ଭଲ ପାଉଛି ତୁ ବି ମତେ ସେତିକି ଭଲ ପାଉଛୁ। ସୁନା, ଏ ପାଖକୁ ଲାଗିଆ ଲାଗିଆ ଟିକେ।
ନାଇଁ।
ସୁନା।
ମତେ ଲାଜ ଲାଗୁଛି।
ସୁନା, ତତେ ମୋ ରାଣ, ପାଖକୁ ଆ। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆମ ବାବୁ ଘରେ ନାହାନ୍ତି, ତମେ ପରେ ଆସିବ, ଯାଅ। ଏଇ ସାଧୁ, ଏଇ ତୁ ଠିଆ ହେଇଛୁ କଣ? ଆଜି ଆମ ଦିଦିକୁ ଦେଖିବା ପାଇଁ ଆସିବେ ଟି। ବାବୁ ଯଦି ଏଇମାନଙ୍କୁ ଦେଖା କରିବେ, ଏଇମାନଙ୍କ ସହିତ ଗପସପ କରିବ, ଘରେ ଘର ଜମିବ ନା ନାହିଁ? ତତେ ଭଲରେ କହୁଛି, ତୁ ଯା, ଏମାନଙ୍କୁ ଗେଟ୍ ବାହାରେ ଛାଡ଼ି। ଆରେ ଯାଉନୁ।
ଆଜ୍ଞା, ଏଇଟା ସୂର୍ଯ୍ୟ ବାବୁଙ୍କ ଘର ତ?
ନା, ଏଇଟା ଚନ୍ଦ୍ର ବାବୁଙ୍କ ଘର। ଏଇ ତୁ ଠିଆ ହେଇଛୁ କଣ? ତତେ ବାବୁ କହୁଛି ଏମାନଙ୍କୁ ନେଇ ଗେଟ୍ ବାହାରେ ଛାଡ଼ି।
ଏ, ତୁ ଟିକେ ଚୁପ୍ ରହ।
କଣ ପାଇଁ ଚୁପ୍ ରହିବି?
ବୁଝିଲି? ଆରେ ଏଇମାନେ ଆମ ସୀତୁ ଦିଦିକୁ ଦେଖିବାକୁ ଆସିଛନ୍ତି।
ହଁ, ଏମାନେ କାହିଁକି ଆମ ସୀତୁ ଦିଦିକୁ ଦେ ଆଜ୍ଞା ପ୍ରଣାମ ଆଜ୍ଞା। ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା, ମୁଁ ଜାଣିପାରିଲି।
ନାଇଁ ନାଇଁ, ଆଗରୁ ତ ତମେ ଆମକୁ କେବେ ଦେଖିନ, ଜାଣିପାରିଥାନ୍ତ ବା କେମିତି?
ଆଉ ଆମ ବାବୁ ଯଦି କଥା ଜାଣିବେ ନା, ମୋ ଚାକିରି ପୁରା ଯିବ।
ନାଇଁ, ଆମେ କାହିଁକି ତମ ବାବୁକୁ ଏ କଥା କହିବୁ? ଆମେ କହିବୁନି। ଆଚ୍ଛା, ସୂର୍ଯ୍ୟ ଘରେ ଅଛନ୍ତି?
ଅଛନ୍ତି ଆଜ୍ଞା, ଆପଣଙ୍କୁ ବସିଛନ୍ତି, ଅପେକ୍ଷା କରି ବସିଛନ୍ତି। ଖାସ୍ ଆଜି ଆପଣ ଆସିବେ ବୋଲି ସବୁ କାମ ବାତିଲ କରିଛନ୍ତି। ଏ ଏ, ଏ ସୁନା, ଠିଆ ହେଇଛୁ କଣ? ଯା, ବାବୁ ମାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରୁଛି, ଯା। ଆସନ୍ତୁ, ଏଇଠି ବସନ୍ତୁ, ମୁଁ ବାବୁଙ୍କୁ ଡାକି ଦଉଛି। ବସନ୍ତୁ, ବସନ୍ତୁ।
ଓ ସାରିଆ, ଆଲୋ ସତରେ କଣ ସପନ ଏଇ ଘରେ ବାହା ହବ?
ଏ ଘର ତ ନୁହଁ ଯେମିତି ଇନ୍ଦର ମହଲ।
ଚାକରାଣୀ ଚାକର।
ଘର ଆଗରେ ଥୁଆ ହେଇଛି ଦାମୀ ଦାମୀ କାର।
ଓ, ଗୋଡ଼ ତଳ ଲାଗୁନି ଲୋ ସାରିଆ।
ମୁଁ ପୁରା ଆକାଶରେ ଉଡୁଛି।
ମୋର ଆକାଶରେ ଉଡ଼ିବାକୁ ଭାରି ଇଚ୍ଛା ହଉଛି।
କଣ ଉଡ଼ାଜାହାଜ ମଗେଇବି?
ନାଇଁ ଲୋ, ବଡ଼ ଲୋକମାନେ ଆକାଶରେ ଉଡ଼ିବା ପାଇଁ ଉଡ଼ାଜାହାଜ ଦରକାର। ମୋ ଭଳି ଲୋକମାନେ ଆକାଶରେ ଉଡ଼ିବା ପାଇଁ ଏଇଟା ଦରକାର।
ଏଇଟା ବନ୍ଧୁ ଘର, ତମେ ଆକୁ କାହିଁ ଆଣିକି ଆଇଛ?
କଣ ଜାଣ, ମୋ
ରଖିଦିଅ, ରଖିଦିଅ।
ସାରିଆ, ମୋ ଖୁସି କମିଯିବ। ଟିକେ ଲୋକ ବାଜିଯିବେ।
କଣ ହେଲା? ମଦ ପିଇ ମରିଗଲା? ସେଇଟା ମରିଗଲାନି ଯେ ଏ ପୃଥିବୀରୁ ଗୋଟେ ଅଳିଆ ହଟିଗଲା। ଯୋଉମାନେ ମଦ ପିଅନ୍ତି ସେମାନଙ୍କର ଠିକ ଏମିତି ମରିଯିବା ଉଚିତ। Compensation? No, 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 no. ତମେ ଭଲ ଭାବରେ ଜାଣିଛ, ଯୋଉମାନେ ମଦ ପିଅନ୍ତି ମୁଁ ସେମାନଙ୍କୁ ନର୍କ ଠାରୁ ଘୃଣା କରେ ବୋଲି। ଆଇନ ଯଦି ମତେ ପରମିଶନ ଦିଅନ୍ତା ମଦୁଆ ମାନଙ୍କୁ ମାରିଦବା ପାଇଁ, ତାହେଲେ ସବୁ ମଦୁଆ ମାନଙ୍କୁ ଲାଇନ କରି ଛିଡା କରେଇ ମୁଁ ସେମାନଙ୍କୁ ଡାଇରେକ୍ଟ ସୁଟ୍ କରିଦିଅନ୍ତି। ନା, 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 ସେଇଟା ମଦ ପିଇ ମରିଛି ମାନେ ସେଇଟାକୁ ଗୋଟେ ଟଙ୍କା ବି କମ୍ପେନସେସନ ଦେବିନି। ହଁ। ତମେ
ନାଇଁ ଆଜ୍ଞା, ମୁଁ ପିଇନି ଆଜ୍ଞା।
ମାନେ?
ଏ ମୋ ସ୍ତ୍ରୀ ସାରିଆକୁ ପଚାରୁନାହାନ୍ତି।
ହଁ ଆଜ୍ଞା, ସେ ସତ କହୁଛନ୍ତି, ସେ ପିଇ ନାହାନ୍ତି।
ଛାଡ଼!
କିଏ ତମାନେ?
ମୁଁ ଶିବା ପଣ୍ଡା, ଇଏ ମୋ ସ୍ତ୍ରୀ ସାରିଆ। ଆମେ ସମ୍ପଦର ନନା ବୋଉ।
ଆପଣମାନେ ସମ୍ପଦର ବାପା ମା?
ଆଜ୍ଞା।
ଆରେ, ଛିଡ଼ା ହେଇଛନ୍ତି କାହିଁକି? ଆସନ୍ତୁ, ବସନ୍ତୁ, ବସନ୍ତୁ, ବସନ୍ତୁ। ସଞ୍ଜୁ, ସୁନା, ଆରେ ବନ୍ଧୁ ଆସି ପହଞ୍ଚି ଗଲେଣି। ସେମାନଙ୍କ ପାଇଁ କଫି କି କୋଲ୍ଡ ଡ୍ରିଙ୍କସ ନେଇ ଆସ।
ପାଠ ପଢି ପାରିବନି।
ଆରେ ସଞ୍ଜୁ, ଆରେ ସେ ଟିଭି ସାଉଣ୍ଡ ଟିକେ କମ୍ କର। ଏ ବଦମାସଟାକୁ ଆଉ ପାରି ହବ।
ଏ ବାବୁ, ତମେ କି ନାଲି।
ଦାଦା, ରିମୋଟ ଦିଅ, ମୁଁ ଟିଭି ଦେଖିବି। ଦିଅ ଦାଦା, ଦିଅ।
କହୁଛି ପା କଣ ହେଲା ବୋଲି?
ଦାଦା, ଦୈତାରୀପଣ୍ଡା।
ସିଏ ପୁଣି କିଏ?
ଦାଦା, ସମସ୍ତେ କୁହନ୍ତି ସିଏ କୁଆଡେ ଯାତ୍ରା ଟାଇଗର।
ଯାତ୍ରା ଟାଇଗର? ସଞ୍ଜୁ, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ଦାଦା, ଇଏ ନା ଏବେ ଟିଭିରେ ଡାଇଲଗ କହୁଥିଲେ।
ଆପଣ ବା କହୁଥିଲେ ଆପଣ ଶିବା ପଣ୍ଡା ବୋଲି, ହେଲେ ମୋ ପୁତୁରା ଏମିତି କଣ କହୁଛି? ଆପଣ ଏବେ ଟିଭିରେ ଡାଇଲଗ କହୁଥିଲେ?
ଆଜ୍ଞା, ଆପଣଙ୍କ ପୁତୁରା ଠିକ କହୁଛି ଆଜ୍ଞା।
ଆଚ୍ଛା।
ସେ ଡାଇଲଗ କହୁଥିଲେ, ସେ ହଉଛନ୍ତି କୋଣାର୍କ ଗଣନାଟ୍ୟର ଭିଲିଆନ ଦୈତାରୀପଣ୍ଡା। ସେ ଆମ କୁଟୁମ୍ବର, ସେ ଆମ କକାଙ୍କ ପୁଅ। ତାଙ୍କ ଚେହେରା ସହିତ ମୋ ଚେହେରା ଟିକେ ମିଶି ଯାଉଛି ତ, ସେଇଥିପାଇଁ ଆପଣଙ୍କ ପୁତୁରା ମତେ ଦୈତାରୀପଣ୍ଡା ବୋଲି କହୁଛନ୍ତି।
ଖାଲି କଣ ଆପଣଙ୍କ ପୁତୁରା?
ଆଉ?
ତାକୁ ଯିଏ ଦେଖନ୍ତି ସିଏ ଭାବନ୍ତି ଦୈତାରୀପଣ୍ଡା ବୋଲି। ହଁ, ଇଏ ପରା ମତେ ଯୋଉଦିନ ଦେଖିବାକୁ ଯାଇଥିଲେ, ମୁଁ ପୁରା ଭାବିଥିଲି ଇଏ ଦୈତାରୀପଣ୍ଡା ବୋଲି।
ସବୁଠାରୁ ବଡ କଥା ଆଜ୍ଞା, ମୁଁ ବି ଡ୍ରାମାରେ ପାଠ କରେ। ହଁ, ଦୈତାରୀପଣ୍ଡା ଭଳିଆ ଡାଇଲଗ ବି କହେ।
ହଁ, ମତେ ନା ଦୈତାରୀପଣ୍ଡା ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ। ଦାଦା, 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 ତାଙ୍କୁ କୁହ ନା ମତେ ଗୋଟେ ଡାଇଲଗ ଶୁଣେଇବେ।
ସଞ୍ଜୁ, ଅବାଧ୍ୟ ହନା, ମୁଁ କହିବି, ସେ ପରେ ତୋତେ ଡାଇଲଗ କହି।
ନା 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 ଦାଦା, ଏବେ ଶୁଣେଇବେ ଏବେ, ନହେଲେ ମୁଁ ରାଗିଯିବି, ଖାଇବିନି, ଟିଭି ଭାଙ୍ଗିଦେବି।
କହିଲ, ଟିଭି ଭାଙ୍ଗିଦବ, ଦେଖିବ ଏ।
ରାଗନ୍ତୁନି ଆଜ୍ଞା, ସିଏ ଯଦି ଶୁଣିବାକୁ ଚାହୁଁଛନ୍ତି ତାହେଲେ ଇଏ ଶୁଣେଇବେ। ଏ କହୁନ ଗୋଟେ।
କୋଉ ଡାଇଲଗ କହିବି?
କୋଉଟା କହିବ? ସ୍ୱର୍ଗତ ଅନନ୍ତ ସାରଙ୍କ ନାଟକ, ଜିଅନ୍ତା ଶବ ନାଟକରୁ ଗୋଟାଏ କହୁନ।
ଜିଅନ୍ତା ଶବ, କାହିଁ କାଳର ନାଟକ, ସେ ଆଉ ମନେ ଅଛି ନା?
ମନେ ପକେଇ କୁହ, ଛୁଆଟା ବୁଝିଯାଉ।
ଦିଅ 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 ଦିଅ।
ଆଜ୍ଞା ହଉ, ଜିଅନ୍ତା ଶବ ନାଟକ ଗୋଟେ କହୁଛି, ମନେ ପକେଇ କହିବି ଆଜ୍ଞା। ହଉ। Beauty is only to enjoy, not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନେ ନଥାଏ। ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଟିକେ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ଆରେ ବାह, ଆପଣ ତ ଏକଦମ ଫାର୍ଷ୍ଟ କ୍ଲାସ ଡାଇଲଗ କହୁଛନ୍ତି।
ଏମିତି ଆଜ୍ଞା।
ଆଉ ଗୋଟେ କୁହ। ଆଉ ଗୋଟେ, ଆଉ ଗୋଟେ। ଆଉ ଗୋଟେ।
କହୁଛି ଆଜ୍ଞା, ଏ ଗୋଟେ କଂସ ନାଟକ କରୁଥିଲି, ଏଥିରେ କଂସ ଡାଇଲଗ କହୁଥିଲି। ହଁ, ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ ଓ କଂସ ମର୍ଦ୍ଦନ। କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ମାୟାଧର ବିଷ୍ଣୁ, ତୁମ୍ଭ ବୟାନ ହବ ଅବସାନ। ନିଜ ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଥୁରା କଟକ।
ସେ ଭଲ ନାଚେ ଆଜ୍ଞା। ଆଜିକି 35 ବର୍ଷ ତଳେ ତା ଗାଁକୁ ମୁଁ ଡ୍ରାମା କରିବାକୁ ଯାଇଥିଲି। ଡ୍ରାମା ପିଲାଙ୍କର ତ ପଇସା ପତ୍ର କିଛି ନଥାଏ। ସେ ଡ୍ୟାନ୍ସ ଗ୍ରୁପ ବଦଳରେ ତାଙ୍କ ଗାଁ ପିଲାମାନଙ୍କୁ ନେଇ ନଚଉଥିଲେ। ସାରିଆ ପରା ସେଇଠି ନାଚୁଥିଲା। ସାରିଆ, କଣ ସେ ଗୀତରେ ନାଚୁଥିଲୁ ଟିକେ କହିଲୁ?
ମୁଁ ଜାଣିନି ଯା।
ହଁ, ସେ କଣ ପର ଲୋକ କି? ସେ ବା ସମ୍ପଦର ଶ୍ୱଶୁର, ଆମ ସମୁଦି। କହିଦେଲୁ, କହିଲୁ, କହ କହ କହ।
ଆରେ ଆରେ, କଣ ଭାବୁଛ? ମୁଁ ପରା ତମ ସମୁଦି। କଣ ସେ ଗୀତ?
କହିବି, ସେଦିନ ଚାନ୍ଦିନୀ ରାତିରେ ସେନ ପୁନେଇ ଟିକେ।
କଣ ନାଚିକି ଗାଇଦେ।
ମିଳିବ ନା? ତମକୁ ଲାଜ ମତ କିଛି ଅଛି ନା?
ଆରେ, ଏଥିରେ ଲାଜ କରିବାରେ କଣ ଅଛି? ନାଚି ତମକୁ ମୋର ନାଚି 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 ନାଚି।
ନାଚିବି।
କଣ ତମକୁ ପକେଇ?
ହଉ ହେଲା।
ବାବୁ।
କଣ?
ଏଇ ଦେଖନ୍ତୁ ବାବୁ, ସାନ ବାବୁ କେମିତି ସେଠି ଦୁଦିଙ୍କ ଚପଲଟାକୁ ଛିଣ୍ଡେଇ ଦେଇଛନ୍ତି।
ଇମ୍ପୋର୍ଟାଣ୍ଟ ଜୋତାଟାକୁ ସେ ବଦମାସଟା ଛିଣ୍ଡେଇ ଦେଲା। କୁଆଡ଼େ ଗଲା ସେଇଟା? ଡାକ ତାକୁ। ସେଇଟାକୁ ଆଜି ମାରି ମାରି ଜୀବନରୁ ମାରିଦେବି।
କହିଲେ ଆଜ୍ଞା, ସାମାନ୍ୟ ଏଇ ଜୋତାଟା ପାଇଁ ଆପଣଙ୍କ ପୁତୁରାକୁ ମାରୁ ମାରୁ ମାରିଦେବେ?
ଏ ଜୋତାଟା ସାମାନ୍ୟ ନୁହଁ। ଏଇଟା ଆମେରିକାରୁ ଆସିଥିଲା, ଯାହାର ଦାମ ଭାରତୀୟ ମୁଦ୍ରା ଅନୁସାରେ 70,000 ଟଙ୍କା। କଣ ହେଲା? କଣ ହେଲା?
ନାଇଁ ଆଜ୍ଞା, ଏତେ ଦାମିକା ଜୋତା ଆଗରୁ କେବେ ଦେଖିନଥିଲୁ ତ।
ଆରେ, ଏସବୁ ବା ତମେ ଦେଖିବ କେମିତି? ତମମାନଙ୍କର ଅଭ୍ୟାସ ତ ଫୁଟପାଥରେ ମିଳୁଥିବା 100 ଟଙ୍କିଆ ଜୋତା ପିନ୍ଧିବା।
ସାରିଆ, ମୋ ତଣ୍ଟି ଶୁଖି ଯାଉଛି ଲୋ, ଭାରି ଶୋଷ।
କଣ ହେଲା? ଶୋଷ ଲାଗୁଛି? ଠିକ ଅଛି, ଠିକ ଅଛି। ସୁନା, ଆରେ ଆମ ବନ୍ଧୁଙ୍କ ପାଇଁ ପାଣି ନେଇ ଆସ ତ।
ପାଣି ନିଅନ୍ତୁ